ନମସ୍କାର, ମାଷ୍ଟର ଷ୍ଟ୍ରୋକକୁ ସ୍ୱାଗତ କରୁଛି ମୁଁ ମଳୟରଞ୍ଜନ ମହାନ୍ତି। ସଂଘର୍ଷ ଆଉ ସଂଗ୍ରାମର ଅନ୍ୟ ନାମ। 50 ବର୍ଷରୁ ଅଧିକ ରାଜନୈତିକ କ୍ୟାରିୟର, କିନ୍ତୁ ଅଗଲ ଚଗଲ ନାହିଁ, ମାନେ ଆଉ କେଉଁଠିକି ଯିବାର ନାହିଁ, ଲୋଭରେ ଆଉ କେଉଁ ଦଳକୁ ପଳେଇବାର ନାହିଁ, ଲୋକଙ୍କ ପାଇଁ ସଂଘର୍ଷ ସଂଗ୍ରାମ, ବାଇକ୍ ଚଲେଇକିରି ଲଢ଼େଇ। ଆଜିକାଲି ତ ବିଧାୟକଟି ହେଲେ ସାଙ୍ଗେ ସାଙ୍ଗେ ଫର୍ଚୁନର, ସେସବୁ ନାହିଁ। ମୁଁ କହୁଛି ନାରାୟଣ ରେଡ୍ଡୀଙ୍କର କଥା। ଛତ୍ରପୁରର ପୂର୍ବତନ ବିଧାୟକ, ସିପିଆଇର ବରିଷ୍ଠ ନେତା, ଲଢ଼ୁଆ ନେତା, ଫାୟାର ବ୍ରାଣ୍ଡ ଲିଡର ନାରାୟଣ ରେଡ୍ଡୀ। ଆପଣ ସ୍ୱାଗତ କରୁଛି ମାଷ୍ଟର ଷ୍ଟ୍ରୋକ୍।
ଧନ୍ୟବାଦ।
ନାରାୟଣ ବାବୁ, ଯେଉଁ ପରିଚୟ ନେଇ ଆପଣ ଆଜି ବଞ୍ଚୁଛନ୍ତି, ସେ ପରିଚୟଟା ବହୁତ ବିରଳ। ରାଜନୀତି କ୍ଷେତ୍ରରେ ଅନେକ ଲୋକ ଅଛନ୍ତି, ଅନେକ ଲୋକ ଆସିଛନ୍ତି, ବିଧାୟକ ହେଇଛନ୍ତି, ମନ୍ତ୍ରୀ ହେଇଛନ୍ତି, କିନ୍ତୁ ଗୋଟିଏ ଦଳରେ 50 ବର୍ଷରୁ ଅଧିକ ରହିବା, ବିଧାୟକ ବି ଆପଣ ହେଇଛନ୍ତି, କିନ୍ତୁ ଅଫର୍ ଆସିଲେ ଆମେ ଶୁଣିଛୁ ବିଭିନ୍ନ ସମୟରେ ଆପଣ ନ ଯିବା, ଲୋଭର ବଶବର୍ତ୍ତୀ ନ ହେବା, ଏସବୁ ବିରଳ। ଏସବୁ କ୍ୱାଲିଟି ଆପଣଙ୍କ ଭିତରେ କାହିଁକି, ଲଢ଼ୁଆ ମନୋଭାବଟା କାହିଁକି ଆପଣଙ୍କ ଭିତରେ ରହିଲା ଏବଂ ଆପଣ କାହିଁକି ଲୋଭର ବଶବର୍ତ୍ତୀ ନ ହେଇକରି ନିଜର ଫାଇଦା ପାଇଁ ଆପଣ ଚେଞ୍ଜ ଚାଞ୍ଜ ଏସବୁ କାହିଁକି କରନ୍ତିନି?
ଗୋଟେ ଆଇଡ଼ିଓଲୋଜିକାଲି କମିଟମେଣ୍ଟ ଯଦି ରହିବ, ସେ ଅନ୍ୟ ବିଚାରକୁ କାହିଁକି ସେ ଚାହିଁବ ବା କାହିଁକି ସେ ସେପଟେ ଯିବ? ଆମର ଭାରତବର୍ଷ କୁହନ୍ତୁ, ବିଭିନ୍ନ ଦେଶରେ ୱାର୍କିଂ କ୍ଲାସ୍ ପଟେ କିଛି ଲୋକ ରହୁଛନ୍ତି। ୱାର୍କିଂ କ୍ଲାସ୍ର ପାର୍ଟି ବାମପନ୍ଥୀ ଦଳ, ସିପିଆଇ, ସିପିଏମ୍, ଯାହା ଲିବରେସନ୍ ଯାହା କୁହନ୍ତୁ, ରେଡ୍ ଫ୍ଲାଗ୍ ବାଲା, ଆମେ ମାର୍କ୍ସବାଦ ଲେନିନବାଦରେ ଆମର ବିଶ୍ୱାସ। ଇଏ ଗୋଟେ ବିପ୍ଳବୀ ଦଳ, ଇଏ ସମାଜର ପରିବର୍ତ୍ତନ ଚାହୁଁଛନ୍ତି। ଭାରତବର୍ଷଟା ଆଜି ପୁଞ୍ଜିବାଦୀ ବ୍ୟବସ୍ଥା ଭିତରେ ଅଛୁ ଆମେ, କ୍ୟାପିଟାଲିଷ୍ଟ ସିଷ୍ଟମ। ଆମେ ଚାହୁଁଛୁ ସମାଜବାଦ। କମ୍ୟୁନିଷ୍ଟମାନଙ୍କର ଲକ୍ଷ୍ୟ ହେଉଛି ସମାଜବାଦ ପ୍ରତିଷ୍ଠା କରିବା, ଯେଉଁଠି ଧନୀ ଗରିବ ସମାନ ଥିବେ, ଶ୍ରେଣୀ ନଥିବ କି ଶୋଷଣ ନଥିବ। ତେଣୁ ଏ ଗୋଟେ ଆଇଡ଼ିଓଲୋଜିରେ ଆସିଲା ପରେ ଯଦି ସେଥିରେ ତୁମର ସଂକଳ୍ପ ଅଛି, ତାହେଲେ ଅନ୍ୟ ପଟେ ଯିବାକୁ ଇଚ୍ଛା ବି ହେବନି। ଅନ୍ୟ ପଟେ ଗଲେ କ'ଣ ହେବ? ଏମଏଲଏ ହେବ, ଏମପି ହେବ, ମନ୍ତ୍ରୀ ହେବ, ସମ୍ପତ୍ତି କରିବ, ଏମିତି କିଛି ତ କଥା। ସମାଜରେ କ'ଣ ତୁମେ କରିବ? ମୁଁ ଅନେକ ମୋ ଜିଲ୍ଲା କୁହନ୍ତୁ, ଓଡ଼ିଶାରେ ବିଭିନ୍ନ ଲୋକଙ୍କୁ ଦେଖିଛି ସମ୍ପତ୍ତି କରିଛନ୍ତି, କିନ୍ତୁ ସେ ପଛରେ ତ ଲୋକ ଗାଳି ଦେଉଛନ୍ତି।
ଆପଣ ଯେଉଁ ଆଦର୍ଶର କଥା କହୁଛନ୍ତି କିମ୍ବା ଏସବୁ ଜିନିଷ କହୁଛନ୍ତି, ଏଇଟା ଆଜିକାଲି ଗୋଟେ ଗପ ଭଳିଆ ଲାଗୁଛି। କାରଣ ଆପଣ ରିସେଣ୍ଟଲି ରାଜ୍ୟସଭା ନିର୍ବାଚନ ଯାଇଛି, ତା ଭିତରେ ବହୁତ ସିଷ୍ଟମ୍ ଭିତରେ ଥାଇକି ଆଦର୍ଶର କଥା କହୁଥିବା ଲୋକ ମଧ୍ୟ କୋଉଠି ନା କୋଉଠି କ୍ରସ୍ ଭୋଟିଂ ଯାହା ବି ହେଉ, ସେମାନେ ବିଭିନ୍ନ ତାଙ୍କର ଯେଉଁ ଯୁକ୍ତି ବାଢ଼ିଲେ, ସେ ଯୁକ୍ତି ବି ଅଯୌକ୍ତିକ ଆମେ କହିପାରିବାନି ଯେ ମନମାନି ସବୁ ହେଲା, ଠିକ୍ ଅଛି। ତେଣୁ ଏଭଳି ଏକ ସମୟରେ ଆପଣ ନିଜର ଲାଭ ନ ଦେଖିକିରି କୁଆଡ଼େ ନ ଯାଇକି, ଆପଣ ଜାଣୁଛନ୍ତି ସିପିଆଇ ସିଷ୍ଟମଟା କି ଆପଣଙ୍କର କମ୍ୟୁନିଷ୍ଟ ସିଷ୍ଟମଟା ଗ୍ରୋ କରୁନି, ବଟ୍ ଆପଣ ସେଇଥିରେ ଅଛନ୍ତି, ତାର ତ କ'ଣ ତାର ମାନେ କ'ଣ ଅଛି? ଆପଣ ଯାଇଥିଲେ ଆଉ କୋଉଠି ଆଉଥରେ ବିଧାୟକ ହେଇଥାନ୍ତେ କି ମନ୍ତ୍ରୀ ହେଇଥାନ୍ତେ କି ଆଗକୁ ବଢ଼ିଥାନ୍ତେ, କ୍ୟାରିୟରଟା ଆପଣଙ୍କର ପ୍ରାୟୋରିଟି ହେବା କଥା। କ'ଣ ମିଳୁଛି ଆପଣ ଏଠୁ?
74 ସାଲରୁ ମୁଁ ଛାତ୍ର ରାଜନୀତିରେ ଥିଲି, ଏଆଇଏସ୍ଏଫ୍ର ଓଡ଼ିଶାର ସଭାପତି ଥିଲି, ୟୁନିଭର୍ସିଟିରେ ମଧ୍ୟ ମୁଁ ଛାତ୍ର ସଂଘ କରୁଥିଲି। ତେଣୁ ଛାତ୍ର ରାଜନୀତି ଭିତରେ ଆସିଲା ବେଳେ ଯେତେବେଳେ ଗୋଟେ ଅବସ୍ଥା ସୃଷ୍ଟି ହେଲା, ମୁଁ ଦେଖିଲି ଚାଷୀମାନଙ୍କ ଉପରେ ଆକ୍ରମଣ ହେଲା, ଦଳିତ ସୀତାନଗର ଗୋଟେ ଗାଁ, ଛତ୍ରପୁର ବ୍ଲକର ଚମାଖଣ୍ଡି ପାଖରେ। ମୁଁ ରୋଡ଼ରେ ଚାଲି ଯାଉଛି ସ୍କୁଲକୁ, ସେତେବେଳେ ସିକ୍ସଥ କ୍ଲାସ୍ ପଢ଼ୁଥାଏ। ମୁଁ ଦେଖିଲି ଯେଉଁ ଅବସ୍ଥା ସେଠି। ତାପରେ ସେ ଲୋକଙ୍କ ପାଇଁ ଯେଉଁମାନେ ଆସି ଠିଆ ହେଲେ, ସେଠିକାର ସରପଞ୍ଚ ଥିଲେ, ଆର ଜାଗାର ହରିକୃଷ୍ଣ ପାଣିଗ୍ରାହୀ, ବିଶ୍ୱନାଥ ଏମଏଲଏ, ଏମାନେ। ମୁଁ ସେ ସଭା ଦେଖିଲା ପରେ ମୋ ମନରେ ଗୋଟେ ଧାରଣା ହେଲା ଯେ ଏ ଯେଉଁ ଦଳିତ ଚାଷୀ ଗରିବ ଲୋକଙ୍କୁ ଆକ୍ରମଣ ହେଲା, ଜମିଦାର କଲେ, କିନ୍ତୁ ଜମିଦାର ବିରୁଦ୍ଧରେ ଚାଷୀଙ୍କ ସପକ୍ଷରେ ଏମାନେ ଠିଆ ହେଲେ, ଏମାନେ ହେଉଛନ୍ତି କମ୍ୟୁନିଷ୍ଟ ପାର୍ଟିର। ମୁଁ ତାଙ୍କ ସହିତ ରହିଲା ଭିତରେ ସେମାନେ ମୋତେ ବି ଡେଭଲପ୍ କଲେ। ଆଜିକାଲି ରାଜନୀତିରେ ଗୋଡ଼ ଝିକା ଝିକି, ମୋତେ ବି ଗୋଡ଼ ଝିକି ଦେଇଛନ୍ତି।
ଆଚ୍ଛା, ଆପଣ ଦଳୀୟ ଲୋକ?
ହଁ, ମୁଁ ତ 2000 ସାଲରେ ଜିତିଥାନ୍ତି। କିଛି ଉଚ୍ଚ ଜାତିର ଯେଉଁମାନେ ଥିଲେ ଆମ ପାର୍ଟିରେ, ସେମାନେ ସହଯୋଗ କଲେନି। ସେମାନେ ବିଜେପିକୁ ମଧ୍ୟ ଇନଡାଇରେକ୍ଟଲି ସମର୍ଥନ କଲେ। ମୁଁ ହାରିଲି 2000 ସାଲରେ। ଏ ଗୋଡ଼ ଝିକା ରାଜନୀତି ସବୁ ଦଳର ଅଛି।
ଏତେ ସ୍ୱଚ୍ଛତାର ଦଳ, ଏଭଳି ମାନସିକତାର ଦଳ, ଏଭଳି ସମର୍ପିତ ଭାବନା ନେଇକରି ଦଳ, ଏ ବିଫଳ କାହିଁ ହେଉଛି? ଏବଂ ଆପଣଙ୍କର ଦଳ ମଧ୍ୟ ଭଲ ପ୍ରଦର୍ଶନ କରିପାରୁନାହିଁ କଣ୍ଟିନ୍ୟୁଅସଲି, ଏହାର କାରଣ କ'ଣ ଅଛି? କାରଣ ସମର୍ପଣ ଭାବ ଅଛି, ତ୍ୟାଗ ଅଛି, ଏଭ୍ରିଥିଙ୍ଗ is there, clarity ଅଛି, ସ୍ୱଚ୍ଛତା ଅଛି, ତା ସତ୍ତ୍ୱେ ବି କାହିଁ ଭଲ ପ୍ରଦର୍ଶନ କରୁନାହାନ୍ତି?
2000 ସାଲରେ ବ୍ରହ୍ମପୁର ଜେଲରୁ ମୁଁ ଫାଇଟ୍ କଲି ଇଲେକ୍ସନ୍। ଫାଇଟ୍ କଲା ଭିତରେ ନବୀନ ବାବୁ ସେତେବେଳେ ବିଜେଡି ବିଜେପି ମେଣ୍ଟ ହେଇଛି, ନବୀନ ବାବୁ ମଧ୍ୟ ଯାଇଥିଲେ ବିଜେପି ପାଇଁ ପ୍ରଚାର କରି ଛତ୍ରପୁର, ଚିଫ୍ ମିନିଷ୍ଟର।
ସେପଟରୁ ବି ଆସିଥିଲେ ଆନ୍ଧ୍ରାର ଚିଫ୍ ମିନିଷ୍ଟର ଚନ୍ଦ୍ରବାବୁ ନାଇଡୁ। ମୁଁ ଜେଲରେ ଅଛି, ଦୁଇଟି ଚିଫ୍ ମିନିଷ୍ଟର ଆସିକି ପ୍ରଚାର କଲେ। ତେଣୁ 2000 ଭୋଟରେ ମୁଁ ହାରିଯାଇଥିଲି। ତାପରେ 2004ରେ MLA ହେଲି। 2009ରେ ସାନଖେମୁଣ୍ଡିରେ ଜଷ୍ଟ 20 ଦିନ ଅଛି ଯାଇକରି କ୍ୟାଣ୍ଡିଡେଟ୍ ହେଲି, ସେଠି ବି ହାରିଲି।
ଆପଣଙ୍କ ଦଳ ସାଧାରଣ ଲୋକଙ୍କ ପାଇଁ ଲଢ଼େଇ କରିବାର ଦଳ, ଶ୍ରମିକମାନଙ୍କର ଦଳ, ଆପଣଙ୍କ ଗରିବମାନଙ୍କର ଦଳ। ସେଇମାନେ ହିଁ ଅଧିକ ସଂଖ୍ୟାରେ ଭୋଟ ଦେଇକି ଅନ୍ୟମାନଙ୍କୁ ଜିତଉଛନ୍ତି। ଯଦି ତାଙ୍କ ପାଇଁ ଆପଣ ଲଢ଼େଇ କରୁଛନ୍ତି, ତାଙ୍କ ଜୀବିକା ଜୀବନ ପାଇଁ ଆପଣ ସମର୍ପିତ, ସେମାନେ ତ ଅଧିକ ବର୍ଗ, ସେଇମାନେ ଭୋଟ ଦେଇକି ଅନ୍ୟମାନଙ୍କୁ କାହିଁକି ଜିତଉଛନ୍ତି? ଆପଣ କାହିଁକି ଜିତଉନାହାନ୍ତି?
ଓଡ଼ିଶାରେ କଂଗ୍ରେସ ସରକାର ଥିଲା। କଂଗ୍ରେସ ସରକାର ପରେ ବିଜେଡି ସରକାର ଆସିଲା, ଆଜି ବିଜେପି ସରକାର ଚାଲିଛି। ସେଇ ଓଡ଼ିଶାର ଲୋକ ନା, ଆନ୍ଧ୍ରାର କି ୱେଷ୍ଟବେଙ୍ଗଲରୁ ଆସିକିରି କିଏ ଭୋଟ ଦେଉନି। ସେଇ ଲୋକ ଯେତେବେଳେ ଚାହିଁଲେ ଯାହାକୁ ସରକାରରେ ବସାଉଛନ୍ତି। ସେମାନଙ୍କ ଧାରଣା ଯେ ଏମାନେ ତ ପାୱାରକୁ ଯିବେନି, ଆମର କ'ଣ କାମ କରିବେ, ଏମିତି ଗୋଟେ ଧାରଣା ଅଛି ସାଧାରଣ ଲୋକଙ୍କ ଭିତରେ। ଏବଂ ସେମାନେ ଦେଖୁଛନ୍ତି ଯେ ଏମାନଙ୍କର ଯଦି ଗୋଟେ ଦୁଇଟା MLA ହେବେ, ଏମାନେ ତ ସରକାର କରିବେନି। ଏ ଏକ ଧାରଣା ବି ରହିଛି ଲୋକଙ୍କ ଭିତରେ। କାହିଁକିନା ଲୋକ ଯଦି ବିଶ୍ୱାସ କରିବେନି ଏମାନେ ହେଉଛନ୍ତି ବିକଳ୍ପ, ଏ ସରକାରକୁ ଏମାନେ ଡିଫିଟ୍ କରିପାରିବେ, ଏମାନେ କ୍ଷମତାକୁ ଆସିପାରିବେ।
କାହିଁ ଏ ବିଶ୍ୱାସ ଆପଣ ଜନ୍ମେଇ ପାରୁନାହାନ୍ତି?
କାହିଁକି ନାହିଁ, ଆମ ଭିତରେ ଗୋଟେ ଡିଭିଜନଟା ହେଇଯାଇଛି ଗୋଟେ କାଳ। ଏ ଯେଉଁ CPI, CPIM, CPIML, red flag, white flag, ଏ ଯେଉଁ ଯେତେ ସବୁ ବୁଝିଲେ, ନ୍ୟୁ ଡେମୋକ୍ରେସି, ଏମିତି ସବୁ ଯେଉଁ ହେଇଛି, ପ୍ରାୟ ଭାରତବର୍ଷରେ 11-12 ପାର୍ଟି ହେଇଗଲା କମ୍ୟୁନିଷ୍ଟ ପାର୍ଟି। ଏ ଯେଉଁ ରେଡ୍ ଫ୍ଲାଗ ବାଲା, ଆମେ ସବୁ ଲାଲ ଝଣ୍ଡା ବାଲା, ଲାଲ ଝଣ୍ଡା ବାଲା ଯେଉଁମାନେ ମାର୍କ୍ସବାଦ ଲେନିନବାଦରେ ବିଶ୍ୱାସ, ତମର ଫିଲୋସଫି ହେଉଛି ମାର୍କ୍ସିଜମ। ଯଦି ଏକାଠି ନ ହେବା ଆମେ ଆଗକୁ ଯାଇପାରିବାନି। ଏ କଥା CPI ବାରମ୍ବାର କହୁଛି।
ଆଚ୍ଛା ଆଚ୍ଛା
କାହିଁକି ନା ପ୍ରଥମ ଇଲେକ୍ସନରେ ଆମେ ବିରୋଧୀ ଦଳରେ ଥିଲୁ ଅଲ୍ ଇଣ୍ଡିଆରେ। ନେହେରୁଙ୍କଠୁ ଅଧିକ ଭୋଟ ପାଇଥିଲେ ଆମର ଜଣେ ରବିନାରାୟଣ ରେଡ୍ଡୀ ବୋଲି, ବୁଝିଲେ, ନାଲଗୁଣ୍ଡା ଆନ୍ଧ୍ରପ୍ରଦେଶର, ସେ ହାଇଏଷ୍ଟ ଭୋଟ ପାଇଥିଲେ। ତେଣୁ ପାର୍ଲାମେଣ୍ଟ ଗଲାବେଳେ ତାଙ୍କୁ ଡାକିଲେ, "ରେଡ୍ଡୀଜୀ, ଆଗେ ବଢ଼, ପାର୍ଲାମେଣ୍ଟ ଭିତରକୁ ତୁମେ ଆଗରେ ଚାଲ" ବୋଲିଲେ। ନେହେରୁ ପଛରେ ଗଲେ ତାଙ୍କ ପଛରେ, କାହିଁକିନା ତୁମେ ହାଇଏଷ୍ଟ ଭୋଟ ପାଇଛ। ନେହେରୁ ସେତେବେଳେ ଥାର୍ଡ଼ ପୋଜିସନ୍ ପାଇଲେ, ସେକେଣ୍ଡ ପୋଜିସନ୍ ସରୋଜିନୀ ନାଇଡୁଙ୍କ ଭାଇ ପାଇଥିଲେ। ଚିନ୍ତା କରନ୍ତୁ, 52 ସାଲରେ ନେହେରୁଙ୍କର ଯେଉଁ ଦୀପ୍ତି, ହଁ, ସେଇ ସମୟରେ କମ୍ୟୁନିଷ୍ଟ ପାର୍ଟି ଭୋଟ ପାଉଛି ହାଇଏଷ୍ଟ ଭୋଟ ଏବଂ ଆମେ ସେତେବେଳେ ବିରୋଧୀ ଦଳରେ ଥିଲୁ।
ଆପଣ ଯଦି ଅନୁଭବ କରୁଛନ୍ତି ଯେ ଏକାଠି ନହେଲେ ଆପଣ କେଉଁଠି ନା କେଉଁଠି ଲୋକଙ୍କର ବିଶ୍ୱାସ ଭାଜନ ହେଇପାରିବେ ନାହିଁ କିମ୍ବା ଗୋଟେ କ୍ଷମତାର ସିଷ୍ଟମ ଭିତରକୁ ଆସିପାରିବେ ନାହିଁ, ଆପଣଙ୍କର ଏକାଠି ହେବା ଲୋକଙ୍କର ସ୍ୱାର୍ଥକୁ ସହିତ ଲିଙ୍କ ଅଛି ଯେ ଭାରତର ସ୍ୱାର୍ଥ ସାଧିତ ହେଇପାରିବ ଅଧିକ, ତାହେଲେ ଆପଣ ଏକାଠି କାହିଁ ହେଉନାହାନ୍ତି?
ବର୍ତ୍ତମାନ ଉଦ୍ୟମ ଚାଲୁଛି ଜିଲ୍ଲାମାନଙ୍କରେ ବି ମିଳିତ ଭାବେ CPI, CPM, ଏ ଯେଉଁ ଲିବରେସନ୍, ଫରୱାର୍ଡ଼ ବ୍ଲକ, ଆମେ ସବୁ ଏକାଠି କାମ କରୁଛୁ ଜିଲ୍ଲା ଲେଭେଲରେ ଏବଂ ରାଜ୍ୟ ଲେଭେଲରେ। ତେଣୁ ଆମେ ବର୍ତ୍ତମାନ ଉଦ୍ୟମ କରୁଛୁ କେମିତି ୟୁନିଟି ଦେନ୍ ମେର୍ଜର, ଆନ୍ଦୋଳନ ମାଧ୍ୟମରେ ଏକତା ପ୍ରତିଷ୍ଠା ହେବ, କମ୍ୟୁନିଷ୍ଟ ଏକତା। ତାପରେ କମ୍ୟୁନିଷ୍ଟ ପାର୍ଟି ଯେମିତି ଗୋଟିଏ ପତାକା ତଳେ ରହିବ, ସେଥିପାଇଁ ଗୋଟିଏ ପାର୍ଟି ଯେମିତି ହେବ। ପୂର୍ବରୁ ତ CPI ଅଛି ନା, ସେମିତି CPI, CPM ସବୁ ମିଶିକିରି ଗୋଟିଏ ଦଳ କରିବା ପାଇଁ ମଧ୍ୟ ଗୋଟିଏ ଉଦ୍ୟମ ଚାଲିଛି।
Nationally ଚାଲିଛି, ଜାତୀୟ ଆଚ୍ଛା, ଓଡ଼ିଶାର କେଉଁ କେଉଁ ଜିଲ୍ଲାରେ ଆପଣଙ୍କର ଉପସ୍ଥିତି, ଆପଣ ଷ୍ଟ୍ରଙ୍ଗ ସିଷ୍ଟମରେ ଅଛନ୍ତି?
ଅତୀତରେ ଆମେ 9ଟା MLA ଥିଲୁ, ତାପରେ 7ଟା MLA ବି ହେଲୁ। 74ରେ ନନ୍ଦିନୀ ଦେବୀ ମୁଖ୍ୟମନ୍ତ୍ରୀ ଥିଲାବେଳେ ଏ ଶିକ୍ଷକମାନେ ଡାଇରେକ୍ଟ ପେମେଣ୍ଟ ପାଇଲେ, ଓଡ଼ିଶାର ଶିକ୍ଷକ। ତା ପୂର୍ବରୁ ଦରମାଟା ସରକାର ଦେଉନଥିଲେ। ସେଇଠି କିଏ ସରପଞ୍ଚ ଦେଲେ, ଗାଁର ସଭାପତି ଦେଲେ, ଏସବୁ ଥିଲା। ଡାଇରେକ୍ଟ ପେମେଣ୍ଟଟା ଆମେ କଲୁ, ଯେହେତୁ ନନ୍ଦିନୀ ଦେବୀ ଆମ ଉପରେ ନିର୍ଭର କରୁଥିଲେ, 7ଟା MLA support କରିକିରି ଗଭର୍ଣ୍ଣମେଣ୍ଟ ହେଇଥିଲା। ତେଣୁ ସେ ଆସ୍ତେ ଆସ୍ତେ କମିଗଲୁ। ଆଜି ତ ନାଉ, ଆଜି ମାର୍କ୍ସବାଦୀ ପାର୍ଟିର ସାଥୀ ଲକ୍ଷ୍ମଣ ଅଛନ୍ତି।
ତଥାପି ଆପଣ ଉପସ୍ଥିତି କେଉଁ କେଉଁ ଜାଗାରେ ଅଛି, ମାନେ ଷ୍ଟ୍ରଙ୍ଗ ସିଷ୍ଟମ କୋଉଠି କୋଉଠି ଅଛି, କୋଉ କୋଉ ଜିଲ୍ଲା?
ଆମର କିଛି ଅଛି, ଧରନ୍ତୁ ରାଉରକେଲାରେ ବି କିଛି ଅଛି, ଗଞ୍ଜାମ ଜିଲ୍ଲାରେ କିଛି କିଛି ଅଛି, ଆମ ଛତ୍ରପୁର, ଗୋପାଳପୁର, ଏମିତି ଖଲିକୋଟ ଇତ୍ୟାଦି କିଛି କିଛି ପକେଟରେ ଅଛି। ଏପଟେ ଏରସମା ପଟେ ଯେଉଁଠି ଲୋକନାଥ ଚୌଧୁରୀ ତିନିଥର MLA ଥିଲେ, ଦୁଇଥର MP ଥିଲେ, ଜଗତସିଂହପୁର ଲୋକନାଥ ଚୌଧୁରୀ, ତାଙ୍କ ଏରିଆରେ କିଛି ଅଛି ଏବେ ବି। ଏମିତି କଳାହାଣ୍ଡିରେ ବର୍ତ୍ତମାନ ନୂଆ ନୂଆ ହେଉଛି, ଯୁବକମାନେ ଆସୁଛନ୍ତି, ଷ୍ଟୁଡେଣ୍ଟସ୍, AISF, youth federation, ସେଠି ଡେଭଲପ୍ ହେଉଛି। ଯେଉଁଠି ଆନ୍ଦୋଳନ ହେଉଛି ସେଠି ପାର୍ଟିଟା ଡେଭଲପ୍ କରୁଛି।
ଆଚ୍ଛା, 4 ବର୍ଷ 6 ମାସ ଆପଣ ଜୀବନର ତା ଦେହରୁ ଜେଲରେ କଟିଛି।
ଦୁଇଥର NSA।
ଦୁଇଥର NSA।
National Security
ଏ ଅନୁଭୂତିଟା କେମିତି? ପ୍ରକୃତରେ ଆପଣ ଯେଉଁ ଜେଲରେ କଟେଇଛନ୍ତି, ଆପଣ ତ ଲୋକଙ୍କ ପାଇଁ ଲଢ଼େଇ କରନ୍ତି, ଏସବୁ କ'ଣ ଆପଣ ପ୍ରକୃତରେ ଭୁଲ କରିକି ଯାଇଛନ୍ତି ନା କ'ଣ ଆକ୍ଚୁଆଲି ଏ ଜିନିଷଟା?
ଆମ ପାର୍ଟି ଏମର୍ଜେନ୍ସିକୁ ସପୋର୍ଟ କରୁଥିଲା। ଇନ୍ଦିରା ଗାନ୍ଧୀ ଏମର୍ଜେନ୍ସି କରିଥିଲେ 75ରେ, ଜୁନ୍ 25 ଯେଉଁ ଡିକ୍ଲାରେସନ୍ ହେଇଥିଲା, ସିପିଆଇ ସେତେବେଳେ ଡାଙ୍ଗେ ଶିରେଶ୍ୱର ଆମର ନେତା ଥିଲେ, ସମର୍ଥନ କରୁଥିଲେ। କିନ୍ତୁ ଆମେ କଲେଜରେ ପାଠ ପଢ଼ୁଛୁ, ଆମେ ଏତେ ଜାଣୁନୁ। ଇନ୍ଦିରା ଗାନ୍ଧୀଙ୍କ ବିରୋଧରେ ମୁଁ ୱାଲ୍ ରାଇଟିଂ କରିଦେଲି ଏମର୍ଜେନ୍ସି ବିରୋଧରେ, ସାଇନ୍ସ କଲେଜ ଛତ୍ରପୁର। ସେଠି SP ଆସିକିରି ମୋତେ ନେଇଗଲେ ଥାନାକୁ, ରାତ୍ର 12ଟା ବେଳକୁ ଛାଡ଼ିଲେ। ସେଠି ଲକ୍ଷ୍ମଣ ମହାପାତ୍ର ଆମ ପାର୍ଟିର ନେତା, 3 ଥର MLA, ଥରେ MP ଥିଲେ, ତାଙ୍କୁ ଗୁଣ୍ଡା ହତ୍ୟା କରିଦେଲେ, ମାରିଦେଲେ ବ୍ରହ୍ମପୁରରେ। ସେ ରାତ୍ର ଆସିକିରି ମୋତେ ନେଲେ, ନହେଲେ ମୁଁ ଜେଲ୍ ଯାଇଥାନ୍ତି। ସେତେବେଳେ ଜଷ୍ଟ 18 ବର୍ଷ ବୟସ। ତେଣୁ ସେଠରୁ ଆରମ୍ଭ ହେଇଗଲା ଯେ ଯେଉଁଠି ବି ଅନ୍ୟାୟ ଯିଏ କରୁଛି, ମୁଁ ପ୍ରଥମେ ସ୍ୱର ଉତ୍ତୋଳନ କରିଦିଏ। ଷ୍ଟୁଡେଣ୍ଟ ହିସାବରେ କୁହନ୍ତୁ, ଯେକୌଣସି ଆମର ୟୁନିୟନ ମ୍ୟାଟରରେ କୁହନ୍ତୁ, ଗୋପାଳପୁର
କୋଉଠି ଅନ୍ୟାୟ ହେଲା ମାନେ ଆପଣ ଜେଲ୍ ଯିବେ ବରଂ ଲଢ଼େଇ କରିବେ
ମୁଁ ପ୍ରଥମେ ବାହାରିବି। ଗୋପାଳପୁରରେ ବନ୍ଦର ମଧ୍ୟ ମୁଁ ୟୁନିୟନ କରିଥିଲି, ଏବେ ବି ୟୁନିୟନ ଅଛି ଗୋପାଳପୁର ପୋର୍ଟ। ସେଠି ବି ମାଲିକ ଯେମିତି କିଛି ଇଏ କଲେ, ତାଙ୍କ ବିରୁଦ୍ଧରେ ବାହାରିଲି, ମୋ ବିରୁଦ୍ଧରେ କେସ୍ ହେଲା, ମୁଁ ଅନଶନରେ ବସିଲି। କେନ୍ଦ୍ର ନେତା ଆସିଲେ, ଏବେ ବର୍ଦ୍ଧନ ଅନ୍ୟମାନେ ଆସିଲେ ଏବଂ ସେଇଟା ଗୋଟେ ଇନକ୍ୱାରି ହେଲା। SP collector ସବୁ ରହିଲେ, ଏଠୁ ମିନିଷ୍ଟର ମଧ୍ୟ ଚାପ ପଡ଼ିଲା ଏଠୁ କେନ୍ଦ୍ରରୁ ଓଡ଼ିଶା ରାଜ୍ୟରୁ। ସେଇଟା ଗୋଟେ ଇନକ୍ୱାରି ହେଲା ପରେ ମୋ ନାଁରେ କେସ୍ ୱିଥଡ୍ର ହେଲା। ମୁଁ ଅନଶନରେ ବସିଲି। ମୁଁ କହିଲି ଲୋକଙ୍କୁ ତମେ ମଜୁରୀ ଦେବନି, ମୁଁ ତ ଶ୍ରମିକ ନେତା, ମୁଁ ନିଶ୍ଚିତ ଭାବେ ଫାଇଟ୍ କରିବି। ସେ ମିଛ କେସ୍ କଲେ। ଏମିତି ମିଛ କେସ୍ ମୋ ଜୀବନରେ ବହୁତ ହେଲା। କାହିଁକିନା ଟାଟା ଆନ୍ଦୋଳନ ଯେଉଁଟା ଗୋପାଳପୁର ଛତ୍ରପୁର ଅଞ୍ଚଳରେ, ଗୋପାଳପୁର ଷ୍ଟିଲ୍ ପ୍ଲାଣ୍ଟ ଉପରେ ଆନ୍ଦୋଳନ ଚାଲିଲା 4 ବର୍ଷ। ସେ ଭିତରେ ଗୋଟେ କମ୍ପ୍ରମାଇଜ୍ ପାଇଁ ଆମକୁ ଡାକିଲେ ସେଇ ଗାଁକୁ, ସିନ୍ଧି ଗାଁକୁ, କଲେକ୍ଟର ନିଜେ। ଆମେ ଯାଇଛୁ, ଗୋଟେ କମ୍ପ୍ରମାଇଜ୍ ହେଉଛି, ହାଇସ୍କୁଲରେ ବସିଛୁ। ଏ ସମୟରେ ପୋଲିସ ପଶିଲେ, ଲୋକଙ୍କୁ ବାଡ଼େଇଲେ। ଲୋକଙ୍କୁ ଯେତେବେଳେ ବାଡ଼େଇଲେ, ଲୋକଙ୍କ ଭିତରେ ଜଣେ ବି ବୋମା ପକେଇଦେଲେ, ସେଇଟା ଇନ୍ସପେକ୍ଟର ଜଣେ ମରିଗଲେ। ସେ କେସ୍ରେ ମୋତେ 1 ନମ୍ବରରେ ରଖିଦେଲେ। ଗୋଟେ ପିକୁଲିଆର କଥା, ଆମେ ଯେଉଁମାନେ ଯାଇଥିଲୁ 27 ଜଣ ଭଦ୍ରଲୋକ ବୋଲି ବସିଛୁ, କଲେକ୍ଟର ଅଛନ୍ତି ନିଜେ, ସନ୍ତୋଷ ଶତପଥୀ କଲେକ୍ଟର ଥିଲେ, SP ଅଛନ୍ତି, ସମସ୍ତେ ଅଛନ୍ତି, ଟାଟା ଅଫିସର ଅଛନ୍ତି, ମ୍ୟାଡ଼ାମ୍ ଯିଏ ଆମର ଷଡ଼ଙ୍ଗୀ ଆମର ଅଛନ୍ତି ଏବେ MP, ସେ ସେତେବେଳେ ADM ସେଠି, ସେ ବି ସବୁ ମିଟିଂରେ ଅଛନ୍ତି। ଏସବୁ ଭିତରେ ଆଲୋଚନା ଭିତରେ ବୋମା ବାରଷ୍ଟ ହେଲା। ମୋତେ ସନ୍ତୋଷ ଶତପଥୀ କହିଲେ, ରେଡ଼ିଓ ପଳ, ଗୋଟେ କ'ଣ ହେଲାଣି ସେପଟେ, ତମେ ପଳ, ବୁଝିଲେ। କିନ୍ତୁ ଆମେ ଯେଉଁ ବସିକିରି ଯେଉଁ ସିଗ୍ନେଚର କରୁଥିଲୁ 27 ଜଣ, ସେ 27 ଜଣକୁ ଜେଲକୁ ପଠେଇଦେଲେ, ବୁଝିଲେ। ସେ ଯାହା ହଉ, ମୋତେ 5 ମାସ ପର୍ଯ୍ୟନ୍ତ ପୋଲିସ ଧରୁନଥିଲା। ମୁଁ କୋର୍ଟକୁ ଯାଉଥିଲି, ଆସୁଥିଲି, ଭାଷଣ ଦେଉଥିଲି, ସବୁ ହେଉଥିଲା। କିନ୍ତୁ ପଲିଟିକାଲି ମୋତେ ମଧ୍ୟ ନେବା ପାଇଁ ଉଦ୍ୟମ କରିକିରି ଗୋଟେ କ'ଣ କରିକିରି ମୋତେ ନେଲେ ଏବଂ ସେଥିରେ ମୁଁ 11 ମାସ ଜେଲରେ ରହିଲା ପରେ ବର୍ତ୍ତମାନ ପୁଣି ଗଲି, ବର୍ଷେ ରହିଲି, ଏବେ ହାଇକୋର୍ଟ ବେଲ୍ ଦେଇଛି।
ଏବେ ମଧ୍ୟ ଆପଣ ଦେଖିବେ ବିଭିନ୍ନ ସମୟରେ ଆପଣ ହାଉସ୍ର ଆଟାଚରେ ରୁହନ୍ତି ରାଜନୈତିକ ସିଷ୍ଟମ, ସେ ସମୟରେ ଲଢ଼େଇ ବି ଆପଣ ଜୋରଦାର କରୁଥିଲେ ହାଉସ୍ ଭିତରେ।
ମୁଁ ସେତେବେଳେ ଆସେମ୍ବଲି ପିରିୟଡ଼ରେ ମଧ୍ୟ ଏ ବିସ୍ଥାପନା ବିରୁଦ୍ଧରେ ମୁଁ ବହୁତ ପାର୍ଟି କରୁଥିଲି। ହୀରାକୁଦରେ ଆଜି ମଧ୍ୟ ବିସ୍ଥାପିତ ଲୋକ ପାଇନାହାନ୍ତି ତାଙ୍କର କ୍ଷତିପୂରଣ। ହୀରାକୁଦ କୁହନ୍ତୁ, ରେଙ୍ଗାଲି କୁହନ୍ତୁ, ବୁଝିଲେ। ଏବେ ଗୋପାଳପୁରରେ ମଧ୍ୟ ଯେଉଁମାନେ ଜମି ଛାଡ଼ିଛନ୍ତି, ସେ ଜମି ତ କମ୍ପାନୀ ହେଉନି, ତ ନିୟମ ପ୍ରକାର ସେମାନେ ଚାଷୀ ଫେରସ୍ତ କରିବା କଥା। ଏବଂ ନବୀନ ବାବୁଙ୍କୁ ଧନ୍ୟବାଦ, ସେ ମୁଖ୍ୟମନ୍ତ୍ରୀ ଥିଲାବେଳେ ଆମର ପ୍ରାୟ 14-15 ଜଣ ଚାଷୀ ତାଙ୍କ ଜମି ପାଇଗଲେ। ଟାଟାକୁ ଯେଉଁ ଦେଇଥିଲେ ସେଇଟା ପାଇଗଲେ। ଏବେ ମଧ୍ୟ ମୁଁ କଥା ହେଉଥିଲି ମାନ୍ୟବର ରେଭିନ୍ୟୁ ମିନିଷ୍ଟର ସୁରେଶ ବାବୁଙ୍କ ସହିତ, ସେ ବି କହିଲେ ନାଇଁ ଉଦ୍ୟମ ହେଉଛି, ଆହୁରି କିଛି ଲୋକ ପାଇବେ, ପ୍ରାୟ 30 ଲୋକ ଆହୁରି ପାଇବେ। କଥା ହେଉଛି ବେଆଇନ ଭାବେ ଜମି ରଖୁଛି, ତମେ MOU କରିଛ ଷ୍ଟିଲ୍ ପ୍ଲାଣ୍ଟ କରିବା ପାଇଁ, ଯଦି ଷ୍ଟିଲ୍ ପ୍ଲାଣ୍ଟ କରୁନ, ଯେକୌଣସି କମ୍ପାନୀ ଯଦି ନ କରୁଛ MOU ଅନୁଯାୟୀ 5 ବର୍ଷ ପରେ ସେଇଟା ଚାଷୀକି ଫେରସ୍ତ ହେବ। ଏଇଟା ହେଉଛି 2013 ଯେଉଁ ଆଇନ, ଲ୍ୟାଣ୍ଡ ଏକ୍ୱିଜିସନ୍ ଆଇନରେ ଅଛି, କିନ୍ତୁ ସରକାର ଚାହିଁଲେ ତ ହେବ।
ଆଚ୍ଛା, ତ ଆପଣ ବର୍ତ୍ତମାନ ଯେଉଁ ପରିବର୍ତ୍ତିତ ରାଜନୈତିକ ପରିସ୍ଥିତି ଓଡ଼ିଶାରେ, ଆପଣ ତାକୁ କେମିତି ଦେଖନ୍ତି? ବିଜେଡିର ଭବିଷ୍ୟତକୁ ବର୍ତ୍ତମାନ କେମିତି ଦେଖୁଛନ୍ତି? ବିଜେଡି ଯିବା ପରେ ବିଜେପି ସରକାରକୁ ଆସିଛି, ତାକୁ କେମିତି ଦେଖୁଛନ୍ତି? ଆପଣ ତ ଦୀର୍ଘ ସମୟ ରାଜନୈତିକ କ୍ୟାରିୟର, ଆପଣ ଲମ୍ବା ସମୟ ଧରି ଦେଖି ଆସୁଛନ୍ତି ଓଡ଼ିଶାର ରାଜନୀତି।
ମୁଁ ଆଜ୍ଞା ବିଜେଡି ବିଜେପିର କିଛି ଫରକ ଦେଖୁନି। 2000ରୁ 2009 ମିଶିକିରି ଥିଲେ ସରକାର, ବର୍ତ୍ତମାନ ତାଙ୍କର କିଛି ରିଲାଇଜେସନ୍ ଆସିଛି ବିଜେଡ଼ିର। କାହିଁକିନା ଦେଖନ୍ତୁ, ସୁବିଧାବାଦୀ ରାଜନୀତି କରିବା କେତେଦିନ କରିବା? ବିଜେପି ସମସ୍ତେ ଆମେ ଜାଣିଛୁ ଗୋଟେ କମ୍ୟୁନାଲ ପାର୍ଟି, ସାମ୍ପ୍ରଦାୟିକତା ଦଳ। ତମେ ବିଜେଡ଼ି ବିଜୁବାବୁଙ୍କ ନାଁରେ ତମେ ଯେଉଁ କରିଛ ବିଜେଡି, ସେ ଗୋଟେ ସେକୁଲାର ପାର୍ଟି। ତମ ସମ୍ବିଧାନରେ ଅଛି ତମେ ଧର୍ମ ନିରପେକ୍ଷ। ଆଚ୍ଛା, ଗୋଟେ ସେକୁଲାର ପାର୍ଟି, ତମେ ଗୋଟେ କମ୍ୟୁନାଲ ପାର୍ଟି ସହିତ କେମିତି ମିଳିତ ହେଇକରି ସରକାର କଲ? ନିକଟରେ ଏଇ ଇଲେକ୍ସନ୍ ପୂର୍ବରୁ, 2024 ଇଲେକ୍ସନ୍ ପୂର୍ବରୁ ସେମାନେ ମେଣ୍ଟ କରିବା ପାଇଁ ମଧ୍ୟ ଉଦ୍ୟମ ହେଉଥିଲା, ବୁଝିଲେ। ଧନ୍ୟବାଦ ଦେବି, ପ୍ୟାରୀ ବାବୁ ଆଜି ନାହାନ୍ତି। ପ୍ୟାରୀ ବାବୁ ଏ ମେଣ୍ଟ ଭାଙ୍ଗିଥିଲେ ଯେତେବେଳେ କମ୍ୟୁନାଲ ରାଇଟ୍ସ ହେଇଗଲା ଫୁଲବାଣୀରେ, ଲୋକଙ୍କୁ ହତ୍ୟା କରାହେଲା, ବୁଝିଲେ, ଗୋଟେ ଜେନୋସାଇଡ୍ ଟାଇପ୍, ଯାହାକୁ ଦେଖିଲେ ମାରିଲେ ସଂଖ୍ୟାଲଘୁ ଲୋକଙ୍କୁ। ସେ ରିଆକ୍ସନ୍ କରିକିରି, ସେ ତାଙ୍କର କିଛି ଥାଏ ଲେଫ୍ଟ ଦୃଷ୍ଟିଭଙ୍ଗୀ, ସେ ମେଣ୍ଟଟା ଭାଙ୍ଗିଥିଲେ। ତମେ ପୁଣି ମେଣ୍ଟ କରିବାକୁ ଯାଉଥିଲ ଏବଂ ଏଇଟା ହେଲା କାଳ ତାଙ୍କ ପାଇଁ।
ବର୍ତ୍ତମାନ ଯେଉଁ ସ୍ଥିତି ଦେଖୁଛନ୍ତି, ଆପଣଙ୍କର ବହୁତ ଛୋଟ ଛୋଟ ପିଲା ଯେଉଁମାନେ ସବୁ ନବୀନ ବାବୁଙ୍କ ମୁହଁରେ କଥା କହିଲେଣି, କାଉଣ୍ଟର କରୁଛନ୍ତି, ଠିକ୍ ହେଉନି କହିଲେଣି। କାରଣ ବିଜେଡ଼ିର ଅନ୍ୟ ନାମ ଶୃଙ୍ଖଳା ଆମେ ଦେଖିଥିଲୁ କି ପାଟି ଖୋଲୁନଥିଲେ। ଏବେ ଯିଏ ପାରିଲା କହିଲା, ଯିଏ ଲୁଚୁଥିଲା ସିଏ ବି କହୁଛି।
ଦେଖନ୍ତୁ, ବିଜୁ ବାବୁ ବି ଏମିତି ପପୁଲାର ନଥିଲେ। ବିଜୁ ବାବୁ 24-25 ବର୍ଷ କ୍ଷମତାରୁ ଦୂରେଇ ରହିଥିଲେ, ବଟ୍ ନବୀନ ବାବୁ ଏତେ ପପୁଲାର ହେଇଗଲେ। ହଁ, ସେ ଗୋଟେ ନିରଙ୍କୁଶ ଶାସନ ଚାଲିଲା। ନବୀନ ବାବୁ ଏବେ ବି ପପୁଲାର ମୁଁ କହିବି ରାଜ୍ୟରେ। ତାଙ୍କୁ ସମସ୍କନ୍ଦ ନେତା କିଏ ନାହାନ୍ତି, ମୁଖ୍ୟମନ୍ତ୍ରୀ କିଏ କେହି ନାହାନ୍ତି। ମୁଁ କହୁଛି ଯେ ଜଣେ ଅନେଷ୍ଟ, ତାଙ୍କର ଦୁର୍ନୀତି ନାହିଁ ବୋଲି କହିଲେ ତ ଭୁଲ ହେବ। ଗୋଟେ ପୁଞ୍ଜିବାଦୀ ଦଳ ଦୁର୍ନୀତି ନାହିଁ କେମିତି ଚାଲିବ? ସେ କଂଗ୍ରେସ ହଉ, ବିଜେପି ହଉ, ବିଜେଡି ହଉ, ମାୟାବତୀ ହଉ କି ସେ ମମତା ବାନାର୍ଜୀ ହଉ, ସେମାନେ ବିନା ପଇସାରେ କେମିତି କରିବେ? ଏତେ ଏତେ ଟଙ୍କା ଖର୍ଚ୍ଚ କରୁଛନ୍ତି, ହଁ, ଭୋଟ କିଣୁଛନ୍ତି।
ବିଜେଡ଼ିର ଭବିଷ୍ୟତ ଆପଣ କ'ଣ?
ସେ ନବୀନ ବାବୁ କ'ଣ, ତାର ଗୋଟେ ସିଣ୍ଡିକେଟ୍ ଦଳ, ଚାରି ପାଞ୍ଚ ଜଣଙ୍କୁ ଧରିକିରି ଆଦାୟ କର, ଖର୍ଚ୍ଚ କର, ମୋତେ ଦିଅନି କି ମୋଠୁ ନିଅନ, ତାଙ୍କର ଏ ପଲିସିରେ ଚାଲିଥିଲା। କିନ୍ତୁ ବର୍ତ୍ତମାନ ସେ ଅବସ୍ଥା ଆଉ ନାହିଁ ଦଳରେ। ଆପଣ ଯାହା କହିଲେ, ଚ୍ୟାଲେଞ୍ଜ ଦେଉଛନ୍ତି, ଚ୍ୟାଲେଞ୍ଜ ଦେଉଛନ୍ତି, ଖୋଲାଖୋଲି କହୁଛନ୍ତି। ନବୀନ ବାବୁ ନିକଟରେ କହିଦେଲେ ଯେ ଆମେ ୱାକଫ ବିଲ୍କୁ ଆମେ ବିରୋଧ କରିବୁ। 6 ଘଣ୍ଟା ପରେ ତାକୁ ସମର୍ଥନ କଲେ। ତିନି ଭାଗ ହେଇଗଲା ରାଜ୍ୟସଭାରେ। ୱାକଫ ବିଲ୍କୁ ଯେଉଁମାନେ ସପୋର୍ଟ କଲେ, କିଏ ବିରୋଧ କଲେ, କିଏ abstain ରହିଲେ।
ତାହେଲେ ଭବିଷ୍ୟତ ଆପଣ କେମିତି ଦେଖୁଛନ୍ତି ଯଦି ଏଭଳିଆ ସ୍ଥିତି?
ସେ ଦଳ ଭିତରେ ଆଉ ଏକତା ନାହିଁ। ଏ ଯେଉଁ ଜଣେ ଯାହା କହିଲେ ଶୁଣୁଥିଲେ, ସେ ଅବସ୍ଥା ଆଉ ନାହିଁ। କେତେ ଦିନ ଚାଲିବ? ଏଇଟା ଗୋଟେ ୱାନ୍ ଟାଇପ୍ ଅଫ୍ ଡିକ୍ଟେଟରସିପ୍ ନା।
ଆପଣ ଭାବୁନାହାନ୍ତି, ଯେଉଁଠି ବିଜେଡି, ଆପଣ କହିବା କଥା, ବିଜେପି ସାଙ୍ଗରେ ମିଳିତ ଭାବରେ ଥିଲା ଏବଂ ଶାସନରୁ ଗଲା ପରେ ମଧ୍ୟ ବିଜେପିକୁ ବିଭିନ୍ନ କଥାରେ ସମର୍ଥନ ସେଠି କରୁଥିଲା, ଏଠି ମଧ୍ୟ ଆପଣଙ୍କ କଥା ମୁଖର ହେଉନି, ଆଗ୍ରେସିଭ୍ ହେଉନି। ସେହି ସମୟରେ ଆପଣ ରାଜ୍ୟସଭା ସିଷ୍ଟମରେ ସେ ଯେଉଁ କ୍ୟାଣ୍ଡିଡେଟ୍ ଦେଲେ, ବିଜେଡି ତାକୁ କଂଗ୍ରେସ ସମର୍ଥନ ଦେଲା, ଆପଣ ବି ସମର୍ଥନ ଲେଫ୍ଟ ପାର୍ଟିଜ୍ ଦେଇଦେଲେ, କୋଉଠି ନା କୋଉଠି ଆପଣ କ୍ଷତି ସହିଲେ, କଂଗ୍ରେସ ବି ଆପଣ ବି।
ଇଏ ଗୋଟିଏ ଇଲେକ୍ସନ, ବୁଝିଲେ, ଏଇଟା ଗୋଟେ ଜେନେରାଲ ଇଲେକ୍ସନ।
କିନ୍ତୁ ଗ୍ରାସରୁଟ୍କୁ ମେସେଜ ତ ଗଲା, ଆପଣ ଅଛନ୍ତି ବିଜେଡି ସାଙ୍ଗରେ ମିଶିକି ସମସ୍ତେ ଅଛନ୍ତି ବୋଲି। ଇଭିନ୍ ଆପଣ ବିରୋଧ କରିପାରିବେନି ଯେ ବିଜେଡି ବିଜେପି ଭାଇ ଭାଇ ବୋଲି ଆପଣ ଯେଉଁ କହୁଥିଲେ, ସେ କଥା ବି କହିପାରିବେନି ନା କଂଗ୍ରେସ କହିପାରିବ ନା ଆପଣ କହିପାରିବେ।
କାହିଁ କହିବା? ଖାଲିରେ ମିଛରେ କାହାକୁ କହିବାନି। ସେଇଦିନ ଥିଲେ ମିଳିତ ଭାବେ ଆମେ କହୁଥିଲୁ ଭାଇ ଭାଇ। ଆଜି ନାହାନ୍ତି, ଆଜି ତ ଫାଇଟ୍ ହେଲା, ଆମେ ଦେଖିଲେ।
ଆପଣ ଦୁଇଟା କଥା କେମିତି କହୁଛନ୍ତି? ଆପଣ କହୁଛନ୍ତି ସେ ବିଭିନ୍ନ କଥାରେ ସମର୍ଥନ କରୁଛନ୍ତି, ତାଙ୍କ ବିରୁଦ୍ଧରେ ଓପନଲି ବାହାରୁ ନାହାନ୍ତି, ପୁଣି କହୁଛନ୍ତି ସେ ନାହାନ୍ତି।
ନା, ଏବେ ସେଇ ଅବସ୍ଥା ନାହିଁ। ଏବେର ବିଜେଡି ସେ ଅବସ୍ଥା ନାହିଁ। ଆମେ ଏବେ କଟକରେ ମିଟିଂ କରିଥିଲୁ, ସେମାନେ ଖୋଲାଖୋଲି କହିଲେ, ଦେବୀ ବାବୁ ଯାଇଥିଲେ, ଅତନୁ ବାବୁ ଯାଇଥିଲେ।
କେତେ ଦିନ ରହିବ ଆପଣ ସାର୍, ସେମାନେ କେତେ ଦିନ ରହିବେ?
ନାଇଁ, କେତେ ଦିନ ରହିବ ସେଇଟା ତାଙ୍କ ଉପରେ ନିର୍ଭର। କିନ୍ତୁ ଆଶା ରଖୁଛୁ ଆମେ, କଂଗ୍ରେସର ଭକ୍ତ ଦାସ ସଭାପତି ଏବଂ ଆମ ପାର୍ଟି ସିପିଏମ୍ ପାର୍ଟି, ଆମେ ଆଶା ରଖୁଛୁ ଯେ ନିଶ୍ଚିତ ଭାବେ ଏ ଯେଉଁ କମ୍ବିନେସନ୍ ଇଏ ଆଗକୁ ଯିବ। କାହିଁକିନା ଇଏ ଆଗକୁ ଗଲେ ଓଡ଼ିଶାରେ ବି ଲାଭ ହେବ, ଆମ ପଲିଟିକାଲ ପାର୍ଟିରେ ବି ଲାଭ।
ଗୋଟିଏ ମେଣ୍ଟ, ମିଳିତ ମେଣ୍ଟ ଲଢ଼େଇ କରିବ ବର୍ତ୍ତମାନ ବିଭିନ୍ନ ଇଲେକ୍ସନରେ ବି।
ସେଇ ରାସ୍ତା ଆଡ଼କୁ ଯାଉଛି, ଟୁୱାର୍ଡସ୍ that aim, ବୁଝିଲେ, ସେ ଗୋଲରେ ପହଞ୍ଚିବ ବୋଲି ଆମେ ସବୁ ଆଶା ରଖୁଛୁ ଲେଫ୍ଟ ପାର୍ଟି।
ବିଜେଡି ସହମତି ଏଥିରେ?
ବିଜେଡି ଅଛି ବର୍ତ୍ତମାନକୁ ଅଛି। ମୁଁ 3 ଦିନ 2 ଦିନ ତଳେ ବି କଥା ହେଉଥିଲି ବିଜେଡି ନେତାଙ୍କ ସହିତ।
ହଁ, ବିଜେପିର ଶାସନଟାକୁ ଆପଣ କେମିତି ଦେଖନ୍ତି?
ବିଜେପି ଶାସନଟା ଆଜ୍ଞା, ଶାସନ ଗୋଟେ ଥିଲା ଭଳିଆ କିଏ ଫିଲ୍ କରୁନାହାନ୍ତି। ସେମାନେ 6 ମାସ ହେଲା କହୁଛନ୍ତି ଯେ ରିସଫଲ ହେବ, କ୍ୟାବିନେଟ୍ ଚେଞ୍ଜ ହେବ, ହଁ, ନୂଆ ସବୁ ମନ୍ତ୍ରିମଣ୍ଡଳ ହେବ, ଏସବୁ କଥା ହେଉଛି। କାହିଁକି କହୁଛ ତ ହଉନି, କହୁଛ କାହିଁକି? ଏକ, ତମେ କହିଥିଲ 100 ଦିନ ଭିତରେ ଆମେ ତମକୁ ଚିଟ୍ ଫଣ୍ଡ ପଇସା ଫେରସ୍ତ ପାଇବେ। ଗରିବ ଲୋକ ଆଶା କରି ରହିଛନ୍ତି। କ'ଣ ହେଲା? 300 ତମ ୟୁନିଟ୍ ଫ୍ରି ଦେବାକୁ କହିଲେ ଇଲେକ୍ଟ୍ରିସିଟି। ଆମ ଓଡ଼ିଶାରେ 3% ଇଲେକ୍ଟ୍ରିକ୍ ବ୍ୟବହାର କରୁଛନ୍ତି ଚାଷୀ। ଆନ୍ଧ୍ରାରେ ଦେଲେ, ଗୁଜୁରାଟରେ ଦେଲେ, ମଧ୍ୟପ୍ରଦେଶ ଦେଲେ, ରାଜସ୍ଥାନରେ ଦେଲେ, ତେଲେଙ୍ଗାନାରେ ଦେଉଛନ୍ତି, ବୁଝିଲେ। ଆପଣ ଚାଷୀକୁ ଛାଡ଼ିପାରିବେନି ଇଲେକ୍ଟ୍ରିସିଟି? 300 ୟୁନିଟ୍ ଛାଡ଼ିବେ ବୋଲି ତୁମେ ସ୍ଲୋଗାନ ମାରିଲ, ତୁମେ ଇଲେକ୍ସନ୍ ମ୍ୟାନିଫେଷ୍ଟୋ ରଖିଛ, କିନ୍ତୁ ମ୍ୟାନିଫେଷ୍ଟୋ କାମଟା କେବେ କରିବ?
ଚାଷୀଙ୍କୁ 800 ଟଙ୍କା ଦେଲେ, ଇନପୁଟ୍ ଆସିଷ୍ଟାନ୍ସ ଦେଲେ 800 ଟଙ୍କା, ସୁଭଦ୍ରା ଯୋଜନାରେ ଅର୍ଥ ଦେଉଛନ୍ତି, ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ଅର୍ଥ ଦେଉଛନ୍ତି, ସହଯୋଗ
ସୁଭଦ୍ରା ଯୋଜନାଟା ବୋଧେ 28 ଟଙ୍କା ଭିତରେ ଦୈନିକ।
ହିସାବ କଲେ, ବୁଝିଲେ, ତାହିଁରେ କେମିତି ମା ମାନେ ଆଗକୁ ଯିବେ, ସଶସ୍ତ୍ରୀକରଣ ହେବ, ଏ ଯେଉଁ ପ୍ରକାର କହୁଛନ୍ତି, ଏ ଅର୍ଥ କିଛି ନାହିଁ। ଶୁଣନ୍ତୁ,
ତାହେଲେ ବିଜେପିର ଭବିଷ୍ୟତ କ'ଣ ଓଡ଼ିଶାରେ? ଶାସନକୁ ଆସିଲେ ସେମାନେ ତ ଆପଣମାନେ କେହି ଷ୍ଟ୍ରଙ୍ଗ ନାହାନ୍ତି ତାଙ୍କ ସହ ଲଢ଼େଇ କରିବା ପାଇଁ।
ଯେତେ ଦିନ କେନ୍ଦ୍ରରେ ବିଜେପି ରହିଛି, ସେ ସୂର୍ଯ୍ୟର ରଶ୍ମିରେ ଚନ୍ଦ୍ର ଆଲୋକିତ ହେଲା ଭଳିଆ ଏଠି ରହିବ, ଅଦରୱାଇଜ ଏଠି ରହିବନି, ଅଦରୱାଇଜ ରହିବନି। ଏବଂ ମୁଁ ମୁଁ ଭାବୁଛି 29 ନିର୍ବାଚନରେ ଅଗ୍ନି ପରୀକ୍ଷା ହେଇଯିବ।
ବିକଳ୍ପ କିଏ ହେବ ଓଡ଼ିଶାରେ?
କାହିଁକିନା ତାଙ୍କ ଦଳ ଭିତରେ ମଧ୍ୟ ତିନିଟା ଗୋଷ୍ଠୀ, ମୁଖ୍ୟମନ୍ତ୍ରୀଙ୍କୁ ବଦଳାଇବା ପାଇଁ ମଧ୍ୟ ଦିଲ୍ଲୀରେ ତାଙ୍କର ଲବି ଚାଲିଛି, ବୁଝିଲେ। ତେଣୁ ତାଙ୍କ ଭିତରେ ରହିଛି ଗୋଷ୍ଠୀ, ବିଭିନ୍ନ କଥା, ଏବଂ ଯେଉଁ ପ୍ରକାର ସେ ଗୋଟେ ୱେବରେ ଆସିଗଲେ, ବୁଝିଲେ, ଅପ୍ରତ୍ୟାଶିତ ଭାବେ ଗଭର୍ଣ୍ଣମେଣ୍ଟ କରିଦେଲେ, ସେ ଅବସ୍ଥା ଆଜି ନାହିଁ।
ଠିକ୍ ଅଛି, ଓକେ। ବର୍ତ୍ତମାନ ଆଉ ଗୋଟେ ପ୍ରସଙ୍ଗ ଯେ କେରଳ, ୱେଷ୍ଟବେଙ୍ଗଲ, ଯେଉଁଠି ଆପଣଙ୍କର ବେସ୍ ଅଛି, କେରଳରେ ସରକାର ଅଛି, ଲେଫ୍ଟ ପାର୍ଟି ସାର୍, ଆପଣଙ୍କର ୱେଷ୍ଟବେଙ୍ଗଲରେ ମଧ୍ୟ ଦୀର୍ଘ ଷ୍ଟ୍ରଙ୍ଗଲି ଆପଣ ବହୁ ବର୍ଷ ଶାସନରେ ଥିଲେ, ଏବେ ବି ଆପଣଙ୍କର ବେସ୍ ଅଛି। ଏଇ ଇଲେକ୍ସନରେ ଆପଣ ଦୁଇଟା ଜାଗାରେ ନିଜର ଭବିଷ୍ୟତ କେମିତି ଆପଣ ଦଳର ଦେଖନ୍ତି?
ସତ କହିବାକୁ ଗଲେ ମୁଁ କେରଳା ଉପରେ କିଛି କହିପାରିବିନି।
LDF, UDF ଲଢ଼େଇ।
ମୋର ସାଙ୍ଗ ଗୋଟେ ସାନ ଭାଇଟେ ଅଛି, MP ଆମର ସନ୍ତୋଷ, ମୁଁ ଫୋନରେ କଥା ହେଉଥିଲି, ସେ ବି କହୁଛି neck to neck fight, neck to neck ହେଉଛି ବୋଲି କହୁଛି। କଥା ହେଉଛି କ'ଣ କି କେରଳାରେ ପ୍ରାୟ 2% ଭୋଟ ଏପଟ ସେପଟେ, ନିର୍ଣ୍ଣୟ ହେଇଯିବ।
ତାରି ଭିତରେ ନିର୍ଣ୍ଣୟ ହେଇଯିବ।
ଏବଂ ପ୍ରତିବର୍ଷ କେରଳା ଲୋକ ଶିକ୍ଷିତ ଲୋକ, ସେମାନେ ଚେଞ୍ଜ କରନ୍ତି, ଇଏ 5 ବର୍ଷ, ସିଏ 5 ବର୍ଷ।
ଶିକ୍ଷିତ ଲୋକ ଚେଞ୍ଜ କରନ୍ତି,
ଆମର LDF, ତାଙ୍କର UDF। But ଆମେ ଏଇଥର 10 ବର୍ଷ ରହିଗଲୁ, 10 ବର୍ଷ ରହିଗଲୁ କଣ୍ଟିନ୍ୟୁସଲି। 10 ଇୟର୍ସ ହେଇଗଲା ପରେ କ'ଣ ଅବସ୍ଥା ଲୋକଙ୍କ ମାଇଣ୍ଡରେ ମୁଁ କହିପାରିବିନି, କିନ୍ତୁ ଗଭର୍ଣ୍ଣମେଣ୍ଟଟା ଭଲ ଚାଲିଛି।
ବିଜେପି କଣ factor ହବନି? ବିଜେପି ଫ୍ୟାକ୍ଟର
ସେଠି ଏଜୁକେସନ୍ ଫ୍ରି କରିଦେଲେ, ବୁଝିଲେ। ସେଠି ବର୍ତ୍ତମାନ ଯେତେ ସବୁ କାମ ହେଉଛି, ଆପଣ ଦେଖିବେ ପ୍ରତ୍ୟେକ ପଞ୍ଚାୟତରେ ଦୁଇ ଦୁଇଟା ଅଛି ଆମର ହେଲ୍ଥ ସେଣ୍ଟର। ଏବଂ ଭାରତବର୍ଷ ଯେତେ ସବୁ ଦେଖିବେ ନର୍ସ ମାନେ କେରଳାରେ ଥିବେ। ତେଣୁ ସେଠି ବେକାର ସମସ୍ୟାଟା ବି ବହୁତ କମ୍।
ଆଚ୍ଛା, ବିଜେପି ଗୋଟେ ଫ୍ୟାକ୍ଟର ହବନି ସେ ଜାଗାରେ ଆପଣ?
ବିଜେପି କିଛି ଭୋଟ ଆମର ନଷ୍ଟ କରିଦେଇପାରେ, ଆଶଙ୍କା କରୁଛୁ ଆମେ।
ସେ ଭୋଟ ଆପଣଙ୍କର ନଷ୍ଟ ହବ?
ଆମର ନଷ୍ଟ ହେବ, କାହିଁକିନା ବର୍ତ୍ତମାନ ରାହୁଲ ଗାନ୍ଧୀ ବି ଯାଇଥିଲେ, ସେ ତ ଯେତିକି ବିଜେପି ବିରୁଦ୍ଧରେ କହିବା କଥା ତାଠୁ ଅଧିକ ଆମ ବିରୁଦ୍ଧରେ କହିଲେ। ତେଣୁ ଏ ଗୋଟେ ପିକୁଲାର କଣ୍ଡିସନ୍। ତେଣୁ ଆମେ ଆମର ଏକ ନମ୍ବର ଏକ ଦଫା ହେଉଛି ବିଜେପି ହଟାଅ, ବିଜେପି ଶକ୍ତି ହ୍ରାସ କର। ତେଣୁ ଏ ଲାଇନରେ ଆମେ ଗଲାବେଳେ ବିଜେପି ଆମ ସହିତ ଜୋରଦାର, ଆମର ସିଟ୍ ମାନଙ୍କରେ ବିଜେପି କ୍ୟାଣ୍ଡିଡେଟ୍ ଦେଇଛି, ଚାରିଆଡ଼େ ସେ ଦେଇନି। CPI CPM ଯେଉଁଟା ଆମର ଡେନ୍, ସେ ଭିତରେ ସେ ଦେଇଛନ୍ତି। ତେଣୁ ଇଏ ଯଦି ଏପଟେ ସେପଟେ କିଛି ଯଦି ହେଇଗଲା, ଭୋଟ କଂଗ୍ରେସ ଫାଇଦା ପାଇଯିବ, ସେ ଆଶଙ୍କା ଭିତରେ ଆମେ ଅଛୁ।
ତାହେଲେ କଂଗ୍ରେସ ଫାଇଦା ରହିବ।
ତଥାପି ଆଶା କରୁଛୁ ଯେ ଆମର ଗଭର୍ଣ୍ଣମେଣ୍ଟ ପରଫର୍ମାନ୍ସଟା ଭଲ।
ୱେଷ୍ଟବେଙ୍ଗଲଟା?
ୱେଷ୍ଟବେଙ୍ଗଲରେ ଗୋଟେ ଚେଞ୍ଜିଂ ସିନାରିଓ ବର୍ତ୍ତମାନ ଲୋକଙ୍କ ଭିତରେ।
ସେ ଚେଞ୍ଜିଂଟା ହେଲେ ତ ବିଜେପିକୁ ଯିବ ଫାଇଦା, ଆପଣଙ୍କର କ'ଣ?
ସେଇ ଅବସ୍ଥା ଦେଖାଯାଉଛି ସେଠି।
ଆଚ୍ଛା, ଆପଣ କ'ଣ ସେଠି ଚାହିଁବେନି ଯେ ତୃଣମୂଳ କଂଗ୍ରେସ କଣ୍ଟିନ୍ୟୁ ଆଟଲିଷ୍ଟ କରୁ, ବିଜେପି ନ ହଉ?
ଆମେ ସେଠି ଯେଉଁ ଲାଇନ୍ ନେଇଛୁ ଯେ ବିଜେପି ତୃଣମୂଳ ଭିତରେ କିଛି ଡିଫରେନ୍ସେସ୍ ନାହିଁ। ମମତା ବି ମିଶିକିରି ଥିଲେ ଗଭର୍ଣ୍ଣମେଣ୍ଟରେ ବିଜେପି ସହିତ, ଏବଂ ମମତାଙ୍କ ଲାଗି ଆଜି ବିଜେପି ସେଠି ଡେଭଲପ୍ କଲା, ବୁଝିଲେ। ତେଣୁ ଆମେ କହୁଛୁ ଲେଫ୍ଟ ପାର୍ଟି, ଆମେ CPI, CPIM, liberation party, ଆମେ ସବୁ ମିଶିଛୁ, Forward Bloc, Revolutionary Socialist Party, ଆମର ଯେଉଁ ଇଏ ଆମର ବି this time ଏ ଯେଉଁ ମେଣ୍ଟ, ଆମେ ବି କିଛି 20-22 ସିଟ୍ ପାଇବା ଆଶା ଅଛି ଆମର, ମୋର ଦେନ୍ that ବି।
ଶେଷ ପର୍ଯ୍ୟାୟରେ ଆମେ ନାରାୟଣ ପହଞ୍ଚୁ। ବର୍ତ୍ତମାନ ପ୍ରଶ୍ନ ଗୋଟେ ରହିବ ଯେ ମାଓଇଷ୍ଟ ସିଷ୍ଟମଟା ବର୍ତ୍ତମାନ ଧ୍ୱଂସ ହେବାକୁ ଯାଉଛି, ସବୁ ଆତ୍ମସମର୍ପଣ କରୁଛନ୍ତି, ସରକାର ଗୋଟେ ବର୍ତ୍ତମାନ ଜୋରଦାର ପଦକ୍ଷେପ ନେଉଛନ୍ତି ଯେ ମାଓ ମୁକ୍ତ ଭାରତ, କେମିତି ଦେଖୁଛନ୍ତି?
ବିଜେପି ପ୍ରଥମେ କହିଲା କଂଗ୍ରେସ ମୁକ୍ତ ଭାରତ, ହଁ, ଏବେ କହିଲେ ମାଓ ମୁକ୍ତ ଭାରତ। ଆମର ଅମିତ ଶାହ ଅନରେବଲ ହୋମ୍ ମିନିଷ୍ଟର ସେ କହିଛନ୍ତି ପରା ଡେଡ଼ଲାଇନ୍ ମାର୍ଚ୍ଚ 31 ସୁଦ୍ଧା ପୁରା କ୍ଲିନ୍ ହେଇଯିବେ। ପ୍ରକୃତରେ ବିଜେପି ଚାହୁଁଛି ବିରୋଧୀ ଦଳ ମୁକ୍ତ ଭାରତବର୍ଷ, କୌଣସି ବିରୋଧୀ ଦଳ ରହିବାକୁ ହେବନି। ଯଦି ତାଙ୍କ ବିରୋଧରେ ଯିଏ କହିଲା ସେ ଦେଶଦ୍ରୋହୀ, ବୁଝିଲେ। ବହୁତ ଲୋକଙ୍କୁ ବର୍ତ୍ତମାନ ସାହିତ୍ୟିକମାନଙ୍କୁ, ସାମ୍ବାଦିକମାନଙ୍କୁ ଜେଲରେ ରଖିଛନ୍ତି, ବହୁତ ଆଦିବାସୀଙ୍କ ସ୍ୱାର୍ଥ ପାଇଁ ଯେଉଁମାନେ ଲଢ଼େଇ କରୁଛନ୍ତି ତାଙ୍କୁ ଜେଲରେ ରଖୁଛନ୍ତି। ତେଣୁ ବର୍ତ୍ତମାନ ଯେଉଁ ଅବସ୍ଥା ସେ କରୁଛନ୍ତି, ବହୁତ ଆଦିବାସୀ ମାରି ଦେଇଛନ୍ତି ଆଜ୍ଞା, ଏ ଯେଉଁ ମଧ୍ୟପ୍ରଦେଶରେ, ଛତିଶଗଡ଼ରେ ମାଓବାଦୀ ନାଁରେ, ବୁଝିଲେ? ଆଉ ଇଏ ଗୋଟେ ବ୍ୟବସ୍ଥା ଭିତରୁ ଜନ୍ମେଇଛନ୍ତି। ଏ ଯେଉଁ ଅନ୍ୟାୟ, ଅନୀତି, ଦୁର୍ନୀତି ଭିତରୁ ମାଓବାଦ ଜନ୍ମ। ମାଓବାଦ ଯେଉଁମାନେ କହୁଛନ୍ତି, ମାଓ ସେତୁଙ୍ଗ ଯାହା କହିଛନ୍ତି ସେମାନେ ଜାଣୁନାହାନ୍ତି ସେଇଟା। ମାଓ ସେତୁଙ୍ଗ କେବେ ଜଙ୍ଗଲରେ ରହିବା, ତମେ ସାଧାରଣ ଲୋକଙ୍କୁ ଗୁଳି କରିବା, ମାଓ ସେତୁଙ୍ଗ କହିନାହାନ୍ତି। ମାଓ ସେତୁଙ୍ଗ ବି କହିଛନ୍ତି ମାସେସ୍ ସହିତ ରୁହ। ଆଉ ଗୋଟେ ବନ୍ଧୁକ ଧରିକିରି ଆମେ ଜଙ୍ଗଲରେ ରହିକିରି କାହାର ଉପକାର କରିବା? କାହିଁକି ପୋଲିସକୁ ମାରିବା? ପୋଲିସ ବି ଭାରତର ଲୋକ ନା। ତେଣୁ ଏ ଯେଉଁ ସନ୍ତ୍ରାସ କଲେ, ଏଟାର ଲାଭ କ'ଣ ହେଲା? ତମେ ଅନେକ ସାରେଣ୍ଡର ହେଇଛ, ହଁ, ଅନେକ ତମ ଭିତରେ ବି ଫାଇଟିଂ ହେଉଛି। ତମେ ତମ କଥା ନ ଶୁଣିଲେ ତମେ କାହାକୁ ମାରି ଦେଉଛ। ଆମେ ଯେମିତି କମ୍ୟୁନିଷ୍ଟ 12 ଭାଗ ହେଇଛୁ, ତାଙ୍କେ ମଧ୍ୟ ସେମିତି ବିଭିନ୍ନ ଗୋଷ୍ଠୀ। ଏଇଟା ଠିକ୍ ନୁହେଁ, ଏ ଗୋଟେ ଫ୍ୟୁଟାଇଲ୍ ଏକ୍ସରସାଇଜ।
କେବଳ ରାଜନୀତି ଭିତରେ ନୁହେଁ କିମ୍ବା ସଂଗ୍ରାମ ସଂଘର୍ଷ ଭିତରେ ନୁହେଁ, ନୂଆ ଦୁନିଆ ବୋଲି ୱିକଲି ପେପର ଆପଣ ଲମ୍ବା ସମୟ ଧରି ସେଥିରେ ମଧ୍ୟ ଦାୟିତ୍ୱରେ ଅଛନ୍ତି, ଯେଉଁଟା ବହୁ ବର୍ଷର ଗୋଟେ ୱିକଲି ପେପରଟା। ଏବଂ ଆର ଭବିଷ୍ୟତ କେମିତି କ'ଣ ଆପଣ କରନ୍ତି? ଆଉ ଗୋଟେ କଥା ଯେ ଆପଣ ଫାଇନାଲ ପ୍ରଶ୍ନ ରହିବ ଯେ ଆପଣ ନିଜର ଭବିଷ୍ୟତଟାକୁ କେମିତି ଦେଖନ୍ତି? ସେଇ ସିପିଆଇରେ କଣ୍ଟିନ୍ୟୁ କରିବେ ନା କି ଚିନ୍ତା କରୁଛନ୍ତି ଆପଣ?
ସଚି ରାଉତରାୟ ଆମର ଜଣେ ବଡ଼ କବି ଓଡ଼ିଶାର, ଉପେନ୍ଦ୍ର ଭଞ୍ଜଙ୍କ ସହିତ ବି ତାଙ୍କ ତୁଳନା କରାଯାଏ। ସେ ନୂଆ ଦୁନିଆ ପତ୍ରିକା ଚଲାଉଥିଲେ, କମ୍ୟୁନିଷ୍ଟ ପାର୍ଟିର ସାପ୍ତାହିକୀ। ତାଙ୍କ ପରେ ଅନନ୍ତ ପଟ୍ଟନାୟକ କବି ଚଲାଇଲେ କେତେଦିନ, ଏଡ଼ିଟର ଥିଲେ। ତାପରେ ବି ଗୁରୁଚରଣ ପଟ୍ଟନାୟକ, ଯିଏ ଜଗତ ଦର୍ଶନରେ ଜଗନ୍ନାଥ ଲେଖି ସାହିତ୍ୟ ଏକାଡେମୀ ପ୍ରାଇଜ୍ ପାଇଛନ୍ତି, ସ୍ୱାଧୀନତା ସଂଗ୍ରାମୀ ଗୁରୁଚରଣ ପଟ୍ଟନାୟକ, ବଡ଼ ଜ୍ଞାନୀ ମାର୍କସିଷ୍ଟ ସ୍କଲର, ସେ ବି ଆଜି ନାହାନ୍ତି। ତାପରେ ଗୋବିନ୍ଦ ମହାନ୍ତି, ଯିଏକି ସ୍ୱାଧୀନତା ସଂଗ୍ରାମୀ ଓଡ଼ିଶା ଆମ କମିଟିର ବି ସଭାପତି ଥିଲେ। ବାଜି ରାଉତଙ୍କୁ ଯିଏ ପୋଡ଼ିଥିଲେ ଖାନ୍ଦରେ ଆଣିକିରି, ଏ ସମସ୍ତେ ଥିଲେ। ଏବଂ ନିକଟରେ ଦିବାକର ନାୟକ ଆମ ପାର୍ଟି ସେକ୍ରେଟାରୀ, ସେ ଥିଲେ ଦାୟିତ୍ୱରେ। ଦିବାକର ନାୟକ ଚାଲିଗଲେ, 2 ବର୍ଷ ହେଇନି। ମୁଁ ବର୍ତ୍ତମାନ ସେ ନୂଆ ଦୁନିଆର ଦାୟିତ୍ୱରେ ଅଛି।
ନାରାୟଣ ବାବୁ, ଶେଷ ପ୍ରଶ୍ନ ଆପଣଙ୍କୁ, ଆପଣଙ୍କର ଭବିଷ୍ୟତଟା ଯୋଜନା କ'ଣ ଅଛି ଆପଣଙ୍କର? ଆପଣ ସେଇ କମ୍ୟୁନିଷ୍ଟ ରହିବେ ନା ଆପଣ ଆଉ କିଛି ଦଳ ପରିବର୍ତ୍ତନ କରିବେ? କେମିତି ଆଗକୁ ବଢ଼ିବେ? ଶେଷ ପ୍ରଶ୍ନ।
ଦଳ ପରିବର୍ତ୍ତନ ପ୍ରଶ୍ନ ଉଠୁନି। ବହି ମୁଁ ଲେଖିଦେଇଛି। ମୋତେ ମୋ ପୁଅ ଝିଅ ମୋ ପରିବାର ଜାଣିଛନ୍ତି, ମୁଁ ମଲେ ମୋତେ ଲାଲ ପତାକା ପକାଇକି ନେବେ ଶ୍ମଶାନକୁ। ମୁଁ ତ ଦେଖିଛି ମୋ ବାପା ଗଲାବେଳେ, ମୋ ଭାଇ ଗଲାବେଳେ, ମୋର ଯେଉଁମାନେ ନେତା ବିଶ୍ୱନାଥ ସାହୁ, ଲକ୍ଷ୍ମଣ ମହାପାତ୍ର, ସଦାନନ୍ଦ ମହାନ୍ତି, ଯେତେ ସବୁ ଯାଇଛନ୍ତି ଲାଲ ପତାକା ପକାଇ ଯାଇଛନ୍ତି। ଲୋକନାଥ ଚୌଧୁରୀ କୁହନ୍ତୁ, ଆମର ଦିବାକର ନାୟକ କୁହନ୍ତୁ। ତେଣୁ ଲାଲ ପତାକା ପକାଇକିରି ମୋତେ ନେବେ ମୋ ପିଲା ଆଣେ, ସେଦିନ ପର୍ଯ୍ୟନ୍ତ ମୁଁ ଲାଲ ପତାକାରେ ଥିବି। ଦଳ ବଦଳର ପ୍ରଶ୍ନ ଉଠୁନି, କ୍ୱେଶ୍ଚିନ୍ ଅଫ୍ ଆଇଡ଼ିଓଲୋଜି। ତେଣୁ ମୋର ଗୋଟେ ଇଚ୍ଛାଟା ଅଛି, ଯଦି ହେବ ଗୋଟେ ଥର ଫାଇଟ୍ କରିଦେବା, ଆସିକା ହଉ କି ବ୍ରହ୍ମପୁର ହଉ, ଏମ୍ପିରେ ଫାଇଟ୍ କରିବା। ଜିତିବାନି ତ ଆମେ ଜାଣିଛୁ, ଆମ ପାଖରେ ପଇସା ନାହିଁ, କିନ୍ତୁ ଅନ୍ତତଃ ଦେଖିବି କ'ଣ ଅବସ୍ଥା, କେତେ ମୋତେ ଗ୍ରହଣ କରୁଛନ୍ତି, ଏଇ ଗୋଟେ ଆଶା ରଖିଛି। ହେଇପାରେ ନ ହେଇପାରେ, ଭୟ ଲାଗୁଛି ଇଲେକ୍ସନରେ ଯିବା ପାଇଁ।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ ନାରାୟଣ ରେଡ୍ଡୀ। ଆପଣ ଦେଖିଲେ ପୁରା ସିଧା କଥା, କେଉଁଠି ନା କେଉଁଠି ତା ଭିତରେ କୌଣସି କୁଟିଳତା ନାହିଁ କି ଲୁଚେଇବାର ନାହିଁ। ଯାହା ସେ ଘଟିଛି ତାଙ୍କ ମାନେ ତାଙ୍କ ସିଷ୍ଟମ୍ ଭିତରେ ସେ କହିଲେ, ତାଙ୍କ ଦଳର କଥା କହିଲେ, ତାଙ୍କର ମନୋଭାବ କହିଲେ ଏବଂ ତାଙ୍କର ଇଚ୍ଛାଟା ବି କହିଲେ। ତା ସହିତ ଯେ କେମିତି ଶେଷ ପର୍ଯ୍ୟନ୍ତ ସେଇ ଆଦର୍ଶ ସହିତ ରହିବି, ସେଇ ଦଳ ସହିତ ରହିବି। ଏବଂ ଆହୁରି ଗୋଟେ ସତ କହିଲେ, ଯେଉଁ ଖର୍ଚ୍ଚ ବାର୍ଚ୍ଚ ହେଉଛି ସେ ଲଢ଼େଇ ଭିତରେ ଆମେ ଆଉ କ'ଣ ଯିବୁ? ତଥାପି ଥରେ ସେ ଲୋକସଭା ନିର୍ବାଚନ ଲଢ଼ିବେ, ଭାଗ୍ୟ ପରୀକ୍ଷା କରିବେ। ଅର୍ଥ ତ ଅନ୍ୟମାନଙ୍କ ଭଳି ଖର୍ଚ୍ଚ କରିପାରିବେ ନାହିଁ, ଯାହା ସ୍ପଷ୍ଟ ଭାବରେ କହିଲେ। ତଥାପି ଲୋକଙ୍କ ପାଖରେ ନିଜକୁ ପହଞ୍ଚେଇବେ, ଲୋକ ଯାହା ନିଷ୍ପତ୍ତି ନେବେ। ଏଭଳି ଏକ ସ୍ପଷ୍ଟବାଦୀ ନେତା ଆମ ସାଙ୍ଗରେ ଥିଲେ, ଆପଣମାନେ ଦେଖିଲେ। ବହୁତ ବହୁତ ଧନ୍ୟବାଦ ତାଙ୍କୁ। ମାଷ୍ଟର ଷ୍ଟ୍ରୋକକୁ ଏଇଠି ରଖୁଛୁ। ନମସ୍କାର।